बोल श्रीमद् भागवत भगवान की, श्री सुखदेव गोस्वामी की, श्री परीक्षित महाराज की, वेदव्यास भगवान की, श्री उत्तरेश्वर शंकर भगवान की, बालकृष्ण लाल की, राधारानी सरकार की, सद्गुरुदेव भगवान की, समस्त ब्राह्मण वैष्णव वृंद की, समस्त भक्त समाज की, ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଅନେକ ବାର ହରି ହରି। ଜୟ ଜୟ ଶ୍ରୀ ରାଧେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ପ୍ରାତଃ ସ୍ମରଣୀୟ ଚିରବନ୍ଦନୀୟ ଜଗତ ବନ୍ଦନ ଯଶୋଦାନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗତଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀ, ଏହି ପବିତ୍ର ପୀଠର ପୀଠାଧୀଶ୍ୱର ମହାପ୍ରଭୁ ଭୂତଭାବନ ଭଗବାନ ଶଙ୍କର ଭୁଲେଶ୍ୱର ମା ମହାପ୍ରଭୁ ଶ୍ରୀ ଉତ୍ତରେଶ୍ୱରଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ମା ଦେବୀ ନଦୀଙ୍କର ପବିତ୍ର କୂଳରେ ଆୟୋଜିତ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ଆଜି ଚତୁର୍ଥ ଦିବସର ପବିତ୍ର ସନ୍ଧ୍ୟା। ବରେଣ୍ୟ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା, ଭଗବାନଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ ତଥା ଗ୍ରାମବାସୀମାନେ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ସମବେତ ସୁଧୀ ସମାଜ, ଭକ୍ତିମତୀ ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ଦୃଶ୍ୟରେ ଅଦୃଶ୍ୟରେ, ଦେହରେ ବିଦେହରେ, ଶରୀରୀ ଆଉ ଅଶରୀରୀ ଭାବରେ ରହି ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ଦିବ୍ୟାତ୍ମନ ସମସ୍ତଙ୍କ ହୃଦୟରେ ସେଇ ପରମାତ୍ମା ଭଗବାନ ବିରାଜମାନ କରିଥିବାରୁ ଆତ୍ମା ରୂପରେ ରାମ ରୂପରେ ସମସ୍ତଙ୍କ ଚରଣରେ ପ୍ରଣତି ନିବେଦନ କରି ଆଜି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଅମୃତମୟ ପ୍ରାକଟ୍ୟ ମହୋତ୍ସବ ଶୁଣିବା ପୂର୍ବରୁ ଆସନ୍ତୁ ଶ୍ରଦ୍ଧାର ସହକାରେ ଭଗବାନଙ୍କର ପବିତ୍ର ନାମ ଦୁଇବାର ନେବା। ତାପରେ ଯେତିକି କରୁଣା ହେବ ଗୁରୁଦେବଙ୍କର ତାହା ହିଁ ଆମେ ଚର୍ଚ୍ଚା ରଖିବା। हमारी धन राधा श्री राधा श्री राधा, हमारी
हमारी धन राधा श्री राधा श्री राधा,
हमारी धन राधा श्री राधा श्री राधा,
हमारी धन राधा श्री राधा श्री राधा,
जीवन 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 धन राधा श्री राधा श्री राधा,
श्री राधा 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 श्री राधा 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 श्री राधा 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 श्री राधा राधा राधा, हमारी धन राधा श्री राधा श्री राधा,
हमारी धन राधा
हरि हरि बोल हरि बोल हरि बोल। हमारी धन राधा श्री राधा श्री राधा,
हमारी धन राधा श्री राधा श्री राधा,
जीवन धन राधा श्री राधा श्री राधा, जीवन
जीवन धन राधा श्री राधा श्री राधा,
परम धन राधा श्री राधा श्री राधा,
धन राधा श्री राधा श्री राधा,
श्री राधा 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 श्री राधा राधा श्री राधा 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 श्री राधा राधा राधा, हमारी धन राधा श्री राधा श्री राधा,
हमारी धन राधा श्री राधा श्री राधा,
हमारी धन राधा श्री राधा श्री राधा, हमारी
हमारी धन राधा श्री राधा
ଶ୍ରୀ ରାଧାରାଣୀ ସରକାର କି।
ଜୟ।
ପବିତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାକଟ୍ୟ ଉତ୍ସବ ଶ୍ରବଣ କରିବା ପୂର୍ବରୁ ଯଦି ମା ରାଧାରାଣୀଙ୍କର ନାମ କୀର୍ତ୍ତନ ନ ହୁଏ ତରା ଭଗବାନ କୃଷ୍ଣଙ୍କର ଆସିବା ସହଜ ହୁଏ ନା। ଯେ ଆମମାନଙ୍କର ପରମ ସୌଭାଗ୍ୟ ବୃନ୍ଦାବନ ଧାମରୁ ଯେଉଁମାନଙ୍କୁ ଯାହାକୁ କହନ୍ତି ବ୍ରଜବାସୀ ଅଲଗା, ବ୍ରଜ ଜନ ଅଲଗା। ବ୍ରଜରେ ଯେଉଁମାନେ ବାସ କରନ୍ତି, ଆପଣ ଆମେ ବି ଯାଇ ସମସ୍ତେ ବାସ କରୁଛେ, ଆମେ ବ୍ରଜବାସୀ। କିନ୍ତୁ ବ୍ରଜଜନ ଯିଏ, ତାଙ୍କର ଜନ୍ମସ୍ଥାନ ସେଇଠି। ସେମିତିଆ ଜଣେ ସନ୍ଥ ଆମ ଗହଣରେ ଅଛନ୍ତି, ଆମର ବାପି ହେଇ ଆମେ ସବୁ ତାଙ୍କ ଘରକୁ ଯାଇଥିଲେ ନା ବାବାଙ୍କର, ପୁରା ଯୋଉଠି ବତ୍ସାହରଣ କରିଥିଲେ ବ୍ରହ୍ମା, ଯୋଉଠି ବାଛୁରୀ ଚୋରି କରି ନେଇନଥିଲେ ଭାଗବତରେ ଅଛି, ସେଇ ଗାଁରେ ୟାଙ୍କର ଜନ୍ମ ଏ ବାବାଙ୍କର। ତ ସେମାନେ ସବୁ ବ୍ରଜବାସୀ, ବ୍ରଜଜନ ଲୋକ। ତ ସୌଭାଗ୍ୟକ୍ରମେ ଆଜି ଶ୍ରୀକୃଷ୍ଣଙ୍କର ପ୍ରକଟ ଉତ୍ସବରେ ସେ ଉପସ୍ଥିତ ଅଛନ୍ତି। ତାଙ୍କର ସବୁଦିନିଆ କଥା ଏଇ କୃଷ୍ଣ ଜନ୍ମ ଉତ୍ସବ ପାଳନ ତାଙ୍କର ରୋଜ ସବୁଦିନ ତାଙ୍କର ବିଭିନ୍ନ ଜାଗାରେ ଉତ୍ସବ ହେଉଥିବ, ସେ ନୃତ୍ୟ କରୁଥିବେ, ଗୀତ ଗାଉଥିବେ, ଆନନ୍ଦରେ ଅଶ୍ରୁମୋଚନ କରୁଥିବେ। କାରଣ ତାଙ୍କର ଏଇଟା ବ୍ରଜର ଲୀଳା, ସେ ସବୁବେଳ ପାଇଁ ଏଇ ଲୀଳାଟିକି ସିଏ ଅତି ଆନନ୍ଦ ସହକାରେ ପାଳନ କରନ୍ତି। ଜୟ ଗୁରୁ, ଜୟ ଗୁରୁ। ତେଣୁ ଯାହା ହଉ, ଆମର ବୃନ୍ଦାବନରେ ଗୋଟେ ସୁନ୍ଦର ସଙ୍ଗୀତ ଅଛି, ଯଦି ରାଧାରାଣୀଙ୍କର ଆଗମନ ନ ହୁଏ ତ କୃଷ୍ଣ ଭଗବାନ ଆସିପାରନ୍ତି ନାହିଁ। ବୋଲେ ରାଧେ ରାଧେ, ବୋଲ ରାଧେ ରାଧେ, ବୋଲ ରାଧେ ରାଧେ,
ରାଧେ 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 ବୋଲ ରାଧେ ରାଧେ,
ରାଧେ ରାଧେ ରଟ ଚଲୋ ଆଏଙ୍ଗେ ବିହାରୀ,
ରାଧେ ରାଧେ ରଥ ଚଲୋ ଆଏଙ୍ଗେ ବିହାରୀ,
ରାଧେ ରାଧେ ରଟ ଚଲୋ ଆଏଙ୍ଗେ ବିହାରୀ,
ରାଧେ ରାଧେ ରଥ ଚଲୋ ଆଏଙ୍ଗେ ବିହାରୀ,
आएंगे बिहारी मेरो आएंगे बिहारी,
आएंगे बिहारी मेरो आएंगे बिहारी,
आएंगे बिहारी मेरो आएंगे बिहारी।
आएंगे बिहारी मेरो आएंगे बिहारी।
हाँ राधे राधे बोलो राधे राधे,
राधे राधे बोलो राधे राधे,
राधे राधे बोलो राधे राधे।
राधे राधे बोलो राधे राधे।
ହରି ହରି ବୋଲ। ସମସ୍ତଙ୍କର କରତାଳି, ସମସ୍ତେ କରତାଳି ଦିଅନ୍ତୁ। राधा रानी चंदा चकोर है बिहारी,
राधा रानी चंदा चकोर हे बिहारी,
राधा रानी चंदा चकोर है बिहारी,
राधा रानी चंदा चकोर हे बिहारी,
राधा रानी मिश्रित स्वाद है बिहारी,
राधा रानी मिश्री तो सब हे बिहारी,
राधा रानी नदी तो धार है बिहारी,
राधा रानी नदी तो धार हे बिहारी,
राधा रानी गंगा तो धार है बिहारी,
राधा रानी गंगा तो धार हे बिहारी,
राधा रानी प्राण तू तन है बिहारी,
राधा रानी प्राण तन हे बिहारी,
राधा रानी प्राण तो तन है बिहारी।
राधा रानी प्राण तो तन हे बिहारी।
बोल राधे राधे बोल राधे राधे बोल राधे
राधे राधे बोलो राधे राधे,
राधे राधे रट चलो आएंगे बिहारी,
राधे राधे चलो आएंगे बिहारी,
आएंगे बिहारी मेरो आएंगे बिहारी,
आएंगे बिहारी मेरो आएंगे बिहारी,
आएंगे बिहारी मेरो आएंगे बिहारी।
आएंगे बिहारी मेरो आएंगे बिहारी।
राधे राधे बोल राधे राधे, राधे राधे
राधे राधे बोलो राधे राधे,
राधे राधे बोल राधे राधे।
राधे राधे बोलो राधे राधे।
बोल श्री राधारानी ସରକାର କି।
जय।
ଏଇ ସଙ୍ଗୀତରେ ଜଣେ ବ୍ରଜ ଜନ ସନ୍ଥ କହୁଛନ୍ତି, ରାଧା ଆଉ କୃଷ୍ଣ ଭିତରେ ଫରକ କଣ?
ହେଲେ ରାଧାରାଣୀ ଚନ୍ଦ୍ର ଚକ୍ର ହିଁ ବିହାରୀ। ଯଦି ଚନ୍ଦ୍ରମା ହୁଅନ୍ତି ରାଧାରାଣୀ, ଚକ୍ର ପକ୍ଷୀ ହେଉଛନ୍ତି ଭଗବାନ କୃଷ୍ଣ। ଯଦି ରାଧାରାଣୀ ହୁଅନ୍ତି ମିଶ୍ରି, ତାହେଲେ ସେ ମିଶ୍ରର ସ୍ୱାଦ ହେଉଛନ୍ତି ଭଗବାନ କୃଷ୍ଣ। ଯଦି ରାଧାରାଣୀ ହୁଅନ୍ତି ପ୍ରାଣ, ତ ଶରୀର ହେଉଛନ୍ତି ଭଗବାନ କୃଷ୍ଣ। ଯଦି ରାଧାରାଣୀ ହୁଅନ୍ତି ଗଙ୍ଗା, ତ ଗଙ୍ଗାର ଧାର ହେଉଛନ୍ତି ଭଗବାନ କୃଷ୍ଣ। ତ ରାଧାରାଣୀ ଯଦି ହୁଅନ୍ତି ଅଗ୍ନି, ସେ ଅଗ୍ନିର ଦାହିକା ଶକ୍ତି ହେଉଛନ୍ତି ଭଗବାନ କୃଷ୍ଣ। ତାମାନେ କେହି କାହାଠାରୁ ଅଲଗା ନୁହନ୍ତି। ତ ଯଦି ମା ରାଧାରାଣୀଙ୍କର ଆଗମନ ନ ହୁଏ, ତ ଭଗବାନ କୃଷ୍ଣ ବା କେମିତି ଆସନ୍ତେ? ତ ସେଇଥିପାଇଁ ଶ୍ରୀମଦ୍ ଭାଗବତରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ବନ୍ଦେ ନନ୍ଦବଜ ସ୍ତ୍ରୀଣା ପାଦରେଣୁମଭୀକ୍ଷ୍ଣସ ଯସ୍ୟାଂ ବିରହ ଗୀତଂ ପୁନାତି ଭୁବନಂ ତ୍ରୟಂ। ବନ୍ଦେହଂ ବ୍ରଜ ସ୍ତ୍ରୀଣାଂ, ବ୍ୟାସଦେବ ବନ୍ଦନା କରୁଛନ୍ତି ସେ ବ୍ରଜର ଯୋଉ ନାରୀମାନେ, ଯୋଉ ସ୍ତ୍ରୀ ଲୋକମାନେ, ମୁଁ ତାଙ୍କ ପାଦ ରେଣୁକୁ ବନ୍ଦନା କରୁଛି। କାହିଁକି ନା ଭଗବାନ କୃଷ୍ଣଙ୍କ ପାଇଁ ବିରହରେ କିଏ ଏତେ ବ୍ୟାକୁଳ ହବ ତାଙ୍କ ଭଳି? ଆହା, ତେଣୁ ମୁଁ ସେ ପାଦକୁ ଯୋଉ ବନ୍ଦନା କରିବାର ଯୋଗ୍ୟତା ମୋର ନାହିଁ, ସେ ପାଦ ରେଣୁ ଧୂଳିକି ମୁଁ ବନ୍ଦନା କରୁଛି। ସେଇଥିପାଇଁ ଆମ ଜଗନ୍ନାଥ ଦାସ କହିଲେ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ସେଇ ବ୍ରଜବାସୀ ମାନଙ୍କର, ବ୍ରଜ ନାରୀମାନଙ୍କର ଚରଣରେ ମୋର ଭକ୍ତି ରହୁ। କାରଣ ତାଙ୍କ ଚରଣରେ ଭକ୍ତି ନ ରହିଲେ ତ ଆମକୁ ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରିବାର ସୌଭାଗ୍ୟ ମିଳିବ ନାହିଁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ଏ ହେଉଛନ୍ତି ଭଗବାନ କୃଷ୍ଣ ଆଉ ମା ରାଧାରାଣୀ। ଆମର ପରମ କାରୁଣିକ ଗୁରୁଦେବ କହୁଛନ୍ତି ସେଇ ରାଧା ଆଉ କୃଷ୍ଣ ଭିତରେ କି ପ୍ରକାର ସମ୍ପର୍କ? ଶୁଣ ସାଧୁ ଜନେ ରାଧା କୃଷ୍ଣ କେଳି ଚରିତ, ରାଧା
କୃଷ୍ଣ କେଳି ଚରିତ,
ଶୁଣ ସାଧୁ ଜନେ ରାଧା କୃଷ୍ଣ କେଳି ଚରିତ, ରାଧା
କୃଷ୍ଣ କେଳି ଚରିତ,
ଜୀବ ପରମ ବେନି ହୋଇ ଗଲେ ଏକତ୍ର। ଶୁଣ ସାଧୁ ଜନେ ଶୁଣ। ବୋଲେ ସଦ୍ଗୁରୁଦେବ ଭଗବାନ କି। ଗୁରୁଦେବ କହୁଛନ୍ତି ଶୁଣ ସାଧୁ ଜନେ ରାଧା କୃଷ୍ଣ କେଳି ଚରିତ, ଜୀବ ପରମୟ ବେନି ହୋଇଗଲେ ଏକତ୍ର। ଜଣେ ହେଉଛନ୍ତି ଜୀବ, ଆଉ ଜଣେ ହେଉଛନ୍ତି ପରମ। ତେଣୁ ସିଏ କାହିଁକି ମର୍ତ୍ତ୍ୟକୁ ଆସିଲେ? ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକୁ ପବିତ୍ର ଗଙ୍ଗା ନଦୀ କୂଳରେ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତ ସେହି କଥା ପଚାରୁଛନ୍ତି। ଯୋଉ ଭଗବାନଙ୍କର ଆକାର ନାହିଁ ଯିଏ ନିରାକାର, ଯୋଉ ଭଗବାନଙ୍କର ଗୁଣ ନାହିଁ ଯିଏ ହେଉଛନ୍ତି ନିର୍ଗୁଣ, ତ ସେ ନିରାକାର ପରମବ୍ରହ୍ମ ସେ ପୁଣି ସଗୁଣ ସାକାର ହବାର କି କାରଣ ଥାଇପାରେ? ଆଜି ଚତୁର୍ଥ ଦିନରେ କଥା ପହଞ୍ଚିଛି, 3 ଦିନ ଅତିକ୍ରମ କରିଯାଇଛି। ଶୁକଦେବ ଗୋସ୍ୱାମୀ କି ପରୀକ୍ଷିତ ମହାରାଜ ପଚାରୁଛନ୍ତି ପ୍ରଶ୍ନ। କହିଲେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ,
ଗୋବିନ୍ଦ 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 ପଦୁଗଳ ଶ୍ରୀ ମକରନ୍ଦ।
କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ।
ଉଦର ଗୋବିନ୍ଦ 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 ପଦୁଗଳ ଶ୍ରୀ ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଚତୁର୍ଥ ଦିନରେ କଥା ପହଞ୍ଚିଲାଣି ତ ମହାରାଜ ପରୀକ୍ଷିତ ଆଣ୍ଠୁ ମାଡ଼ି ବସି ପଡ଼ିଛନ୍ତି, ହାତ ଯୋଡ଼ିଦେଲେ ଗୁରୁଦେବଙ୍କ ପାଖରେ। କହିଲେ ଗୁରୁଦେବ, ଆପଣ ମତେ ପ୍ରଥମ ଦିନ କହିଥିଲେ କୃଷ୍ଣର ପୁଣ୍ୟ କଥା ବାଣୀ ଯେ ଶୁଣେ ଯେବା ମୁଖ୍ୟ ଭଣି, ଆପଣା ଆତ୍ମାକୁ ଶୁଦ୍ଧରେ କିଲାବ ବହୁ ସମ୍ବତ୍ସରେ। ମାତ୍ର ଆଜି ଚତୁର୍ଥ ଦିନରେ କଥା ପହଞ୍ଚିଲାଣି, କାହିଁ ତ ଏପର୍ଯ୍ୟନ୍ତ ମୋତେ ଭଗବାନ କୃଷ୍ଣଙ୍କର କଥା ଟିକେ କହିଲେନି? ନା ତୁମେ ପଚାରୁଛ କୃଷ୍ଣ କଥା ଯେ ମୁଁ କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି? ନା ଭଗବାନ କୃଷ୍ଣଙ୍କ କଥା ହେଉଛି ଏତେ ବିସ୍ତୀର୍ଣ୍ଣ ଯେ ଯେମିତି ଆମର ରସକଲ୍ଲୋଳୀରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, କେବା ଗଣିପାରେ ଆକାଶ ତାରା, କେବା ଗଣିପାରେ ବରଷା ଧାରା। ଏ ବର୍ଷାର କେତେ ଟୋପା ଧାରା ତାକୁ କ'ଣ କିଏ ଗଣି ଦେଇପାରେ? ଆକାଶରେ କେତେ ତାରା ଫୁଟିଛନ୍ତି ତାକୁ କ'ଣ କିଏ ଗଣିପାରେ? ସମୁଦ୍ର କୂଳରେ କେତେ ବାଲି ଅଛି ତାକୁ କ'ଣ କିଏ ଗଣିପାରେ? କିଏ ସମୁଦ୍ରକୁ ପହଁରି ପହଁରି ଲଙ୍ଘନ କରି ଯାଇ ମଧ୍ୟ ପାରେ? ଏତେ କଥା ଯିଏ କରିପାରିବ, ସମୁଦ୍ର ବାଲିକି ଗଣିପାରିବ, ବରଷା ଧାରାକୁ ଗଣିପାରିବ, ଆଉ ସମୁଦ୍ରକୁ ପହଁରିକିରି ଆରପାରିକି ଯାଇପାରିବ, ଏତେ କଥା କରିପାରୁଥିବା ବ୍ୟକ୍ତି ମଧ୍ୟ ଭଗବାନ କୃଷ୍ଣ କ'ଣ କେମିତି କିଆ ସେ କଥା ପଚାରିଲେ ସେ କହିପାରିବ ନାହିଁ। କାହିଁକି ନା ଭଗବାନ ହେଉଛନ୍ତି ଅନନ୍ତ, ତାଙ୍କ କଥା ହେଉଛି ଅନନ୍ତ। ତୁଳସୀ ଦାସ ମହାରାଜ ଗୋଟେ ଚୌପାରେ ଲେଖିଛନ୍ତି, ହରି ଅନନ୍ତ ହରି କଥା ଅନନ୍ତ, କହି ସୁନାଇ ବହୁ ବିଧି ସବ ସନ୍ତାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ହରି ଅନନ୍ତା ହରି କଥା ଅନନ୍ତା, କହି ସୁନାଇ ବହୁ ବିଧି ସବ ସନ୍ତାନ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ହରି ଅନନ୍ତା, ହରି କଥା ଅନନ୍ତା। ଭଗବାନଙ୍କ କଥା ଅନନ୍ତ କହିଲେ ନାସ୍ତି ଅନ୍ତ ଯସ୍ୟ ସହ ଇତି ଅନନ୍ତ। ଯେତେ କହିଲେ ମଧ୍ୟ ଯାହା କଥା କେବେ ସରେ ନା, ସିଏ ହେଉଛନ୍ତି ମହାପ୍ରଭୁ। ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ ସୁନ୍ଦର ଭାବରେ ଏ କଥାଟିକି କହୁଛନ୍ତି। କହିଲେ ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି
ହୃଦୟରେ ଅହଙ୍କାର ଭରି
ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି
କରି ଗଣି ପାରେ ମନେ ଧରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଗଣି ପାରେ, ପଣ୍ଡିତ ପଣେ ବାଦ କରି ହୃଦୟରେ ଅଙ୍ଗାର ଭରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାହୁଁ କୃଷ୍ଣଙ୍କ ମହିମା
କହି ପାରିବ ଗୁଣ ସୀମା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ଆଜିକାଲି ଅତ୍ୟାଧୁନିକ ପାଠପଢ଼ା, ଅତ୍ୟାଧୁନିକ ପିଲା ଆଉ ସେଇ ଲାଇନରେ କେହି ପଢୁନାହାନ୍ତି, ବେଲାଇନରେ ସେମାନେ ଚାଲିଛନ୍ତି ବର୍ତ୍ତମାନ, ନା ନାଇଁ? ଏବେ ପିଲାଙ୍କର ପାଠପଢ଼ା କ'ଣ ଅଛି? ଅନଲାଇନରେ ଚାଲିଛି କାମ। ସେ ଅନଲାଇନ କି ଲାଇନ ଭଗବାନ ଜାଣନ୍ତି ସେ କଥା। ପିଲା ଯେତେବେଳେ ମାଷ୍ଟର ପାଠ ପଢ଼ଉଛନ୍ତି, ପିଲା ଅନଲାଇନ କରିଦେଲେ, କିନ୍ତୁ ଆଉ ପିଲା ତାଙ୍କର ଅଲଗା ଖେଳ ଖେଳିଲେ, ସେଟା ମାଷ୍ଟର ଜାଣୁଛି, ପିଲା ଦେଖୁଛି। ଆଉ ସେ କାଇଦା ଏତେ ପିଲା ସବୁ ଜାଣିଛନ୍ତି, କାହିଁକିନା ଗୋଟେ ମୋବାଇଲରେ କେତେ ପ୍ରକାର ଆପ୍ଲିକେସନ ଅଛି, ସେ ତାଙ୍କର କାଇଦାରେ ତାଙ୍କର ଲାଗିଲେ। ଯଦି ଆଟେଣ୍ଡାନ୍ସ ଯଦି କିଏ ଶିକ୍ଷକ ପଚାରିବାରେ ପିଲା ଅଛ, ସିଏ ଆଉ 10 ଥର ଡାକିଲେ ଲୋକ ସିଏ ତ ସେଥିରେ ନାହାନ୍ତି। ଆଉ ପାଠପଢ଼ାଟା ଏମିତି ସିଷ୍ଟମରେ ଚାଲିଛି। କିନ୍ତୁ ଏଇଠି ଭାଗବତକାର କହୁଛନ୍ତି ଏମିତି କୌଣସି ମେଧାବୀ ପିଲା ବି ଥାଇପାରେ। କିଏ ସେ ପିଲା? ନା ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯିଏ ଗଣିପାରେ ମନେ ଧରି। ଖଣ୍ଡେ ମାଟି ଟେଳାକୁ ଆଣି ତାକୁ ହାତ ବାଁ ହାତ ପାପୁଲିରେ ରଖି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ତାକୁ ଚୂର୍ଣ୍ଣା କରିଦେବ।
ସେ ଚୁନା କେଇଟା ହେଲା, ସେ ଧୂଳି କେତେଟା ହେଲା, ଆଜିକାଲି ମଡର୍ଣ୍ଣ ପିଲା କିଏ ଗଣି ଦେଇ ପାରନ୍ତି? କହିଲେ କି ମୃତ୍ତିକା ଖଣ୍ଡ ଚୂନ କରି ଯେ ଗଣି ପାରେ ମନେ ଧରି। ଯେ ମୃତ୍ତିକା ଖଣ୍ଡକୁ ଚୂନ କରି ଗଣି ପାରିବାରେ ଯାହାର ସାମର୍ଥ୍ୟ ଅଛି, ଛାତ ଉପରେ କେତେ ଟୋପା ବର୍ଷା ହେଲା ତାକୁ ଗଣିବାରେ ଯାହାର ସାମର୍ଥ୍ୟ ଅଛି, ସମୁଦ୍ର କୂଳରେ କେତେ ବାଲି ଅଛି ତାକୁ ଗଣିବାରେ ବି ସାମର୍ଥ୍ୟ ହେଇଥାଇପାରେ, ସମୁଦ୍ରକୁ ପହଁରିକିରି ଲଙ୍ଘନ କରି ଯିବାର ମଧ୍ୟ ସାମର୍ଥ୍ୟ ଥାଇପାରେ। କିନ୍ତୁ ହେଲେ କ'ଣ ହବ, ପଣ୍ଡିତପଣେ ବାଦ କରି ହୃଦୟରେ ଅହଙ୍କାର ଭରି ମୁଁ ସବୁ ଜାଣିଛି, ମୁଁ ବଡ଼ ପଣ୍ଡିତ, ଅହଙ୍କାର ଭରିକିରି ଭାବୁଥିବ ମୁଁ କୃଷ୍ଣଙ୍କ କଥା କହିବି, କିନ୍ତୁ ତାହା କେବେ ସମ୍ଭବ ନୁହେଁ। ସେ କାହୁଁ କୃଷ୍ଣଙ୍କ ମହିମା କହିପାରିବ ଗୁଣସୀମା। ତେଣୁ ଆମେ ଯିଏ ଯେତେ ପ୍ରକାର କହିଲେ ମଧ୍ୟ ଆମେ ସମସ୍ତେ ହଉଛୁ ଅଳ୍ପଜ୍ଞ। ଏକମାତ୍ର ଭଗବାନ ହେଉଛନ୍ତି ସର୍ବଜ୍ଞ, ସର୍ବଜ୍ଞାତା। ଆମର କେତେ ତ୍ରୁଟି ରହିଯାଉଛି, କେତେ କଥା ତା ଭିତରେ ରହିଯାଉଛି, କିନ୍ତୁ ଭଗବାନ ହେଉଛନ୍ତି ସବୁ କଥାର ମୂଳ ଉତ୍ସ। ତେଣୁ ଯେତେବେଳେ ପରୀକ୍ଷିତ ମହାରାଜ ପଚାରିଛନ୍ତି ଶୁକଦେବ ଗୋସ୍ୱାମୀ କି କି ପ୍ରୟୋଜନେ ଜଗନ୍ନାଥ ଦେବ କି ଉଦରୁ ସମ୍ଭୂତ, ତ ଶୁକଦେବ ପଚାରିଲେ, ହେ ରାଜା ପରୀକ୍ଷିତ, ତମେ ମହାପ୍ରଭୁଙ୍କର କଥା ଜାଣିବାକୁ ଚାହୁଁଛ ଯେ, ହେଲେ କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବି? ବଡ଼ ଚିନ୍ତାମଗ୍ନ ହେଇଯାଇଛନ୍ତି ଶୁକଦେବ ଗୋସ୍ୱାମୀ। ତାମାନେ ଆଉ ଡାକିଲେ ବି ଶୁଣୁନାହାନ୍ତି। ମନେ ମନେ ଆପଣ ମତେ ପାଞ୍ଚ କଥା ପଚାରିବେ, ଯଦି କିଛି ନ କହିପାରିବି, ଆପଣ କହିବେ ବାବାକୁ ଆଉ ସାଡ଼ୁକୁ ଆସେଇନି। ମନେ ମନେ ଭାବିବେ ବାବାଙ୍କୁ ଆଉ ସାଡ଼ୁକୁ ଆସେଇନି। ସେମିତି ବି ଅତୀତରେ କେତେ ଘଟଣା ସବୁ ଘଟିଛି। କ'ଣ ଘଟିଛି ନା, ଯେତେବେଳେ ନୂଆ ନୂଆ ଜୋଇଁମାନେ ଗାଁକୁ ଆସୁଥିଲେ, ଥରେ ଗୋଟିଏ ଆମର ସେପଟେ ବାରିକ ଘର ଜୋଇଁ ଆସିଥିଲେ ଗାଁକୁ। ସେ ପାଞ୍ଚଟା କଲମ ମାରି ଦେଇଛନ୍ତି ଏଠି ସବୁ ପକେଟରେ, ପାଞ୍ଚଟା କଲମ। କାହିଁକିନା ସେ ଗହ୍ମା ପୁନିରେ ମିଳିଥିଲା କଲମ, ଶାଳୀ ଦେଇଥିଲା ଗୋଟେ କଲମ, ଦେଢ଼ ଶାଶୁ ଗୋଟେ କଲମ ଦେଇଥିଲା, ତା ମାରି ଦେଇକିରି ଗାଁକୁ ଆଇଛନ୍ତି। ଜୋଇଁ ପୁଅ ଆଇଛନ୍ତି, ସେଣ୍ଟ ପକେଇକିରି ଗାଁ ଦାଣ୍ଡରେ ଯାଉଛନ୍ତି, ବାସନା ହଉଛି ଭଲ। ଆଉ ପଞ୍ଝେ ବୁଢ଼ା ବସିକିରି ଭାଗବତ ପଢୁଥିଲେ। ତ ଡାକିଲେ, କହିଲେ ବାପା ଆଉ ଅଧ୍ୟାୟ ଭାଗବତ ପଢିଦିଅ। ଇଏ ବହୁତ ଦିନ ତଳର ଘଟଣା ଇଏ। ତେଣୁ ଜୋଇଁ ତ ସେଇଠି ଅଣସା କରିକିରି ଆଖିରୁ ଧାର ଧାର ଲୁହ ବଢି ଯାଉଛି। ଆଉ ଲୋକ ଦେଖିଲେ କହିଲେ ହା ହା, କି ଭାବରେ ସିଏ ଭାଗବତ ପଢୁଛନ୍ତି ଦେଖ, ସିଏ ପ୍ରକୃତରେ ତାକୁ ପ୍ରକାଶ କରିପାରୁନାହାନ୍ତି ଭାବନାକୁ। କିନ୍ତୁ ଜୋଇଁ ଜମା ସ୍ତ୍ରୀ ଅକ୍ଷର ବିବର୍ଜିତା ବୋଲି ସେ ଆଉ ଜାଣିନାହାନ୍ତି କେହି। ଇଏ ଜମା ଚାଟଶାଳୀକି ଯାଇନାହାନ୍ତି, ସହଜରେ ଗୋଟେ କଲମ ମାରି ଦେଇଛନ୍ତି ଆଉ କ'ଣ। ତେଣୁ କିନ୍ତୁ ଇଏ ଟୋଟାଲି ଦେଖିନାହାନ୍ତି। ତାପରେ ବହୁତ ସମୟ ନୀରବ ରହି ଶ୍ରୋତାମାନେ ପଚାରିଲେ, କହିଲା ବାବା ଟିକେ କ'ଣ ପଦେ ଅଧେ କୁହ ସେଥିରୁ, ତମେ ତ ନିଜେ ବସି କାନ୍ଦିବ, ଆମେ ଶୁଣିବୁ କ'ଣ? ନା ନାଇଁ, ଏଇଟା ଆମ ଗାଁ ଭାଗବତ ନୁହଁ, ମୁଁ ଯୋଉ ଭାଗବତ ପଢେଇ ସେ ଆମ ଗାଁରେ ଅଛି, ସେଠୁ ଆଇଲେ ଯାଇକିରି ମୁଁ ପଢିବି। ବୁଝିହେଉଛି? ସିଏ ଆମ ଗାଁ ଭାଗବତ ନୁହଁ। ଇଏ ବହୁତ ଦିନ ତଳ କଥା, ଆପଣମାନେ ସବୁ ଜାଣିଥିବେ କଥା। ତେଣୁ ଯେତେ କହିଲେ ଯେତେ ବୋଇଲେ ମଧ୍ୟ ଏମିତି ଗୋଟିଏ ଶାସ୍ତ୍ର ଇଏ ଭାଗବତ, ଯୁଆଡୁ କହିଲେ ମଧ୍ୟ ଆହୁରି କିଛି ବାକି ରହିଯିବ। ଆମେ ଯେତେ ବର୍ଷ ଚର୍ଚ୍ଚା କଲେଣି ତ କ'ଣ ଗୋଟେ ଗୋଟେ କଥା ଶୁଣୁ ଶୁଣୁ କାଲି ଆମେ ଜଡ଼ଭରତ କଥା ଆରମ୍ଭ କଲେ, ସେଇ କଥା ଚର୍ଚ୍ଚାରେ ସେଇଠି ସରିଛି ନା ଆଉ ତା ଆଗକୁ ଯାଇଛି? ଗୋଟିଏ ଗୋଟେ ଉପାୟରେ ଏଥିରେ ହେଲେ 342ଟି ଅଧ୍ୟାୟ ଅଛି ଓଡ଼ିଆ ଭାଗବତରେ। ତ ଇଏ 342 ଅଧ୍ୟାୟକୁ ଆପଣ ପ୍ରତ୍ୟେକ ଦିନ ଯଦି ଗୋଟେ ଅଧ୍ୟାୟ ପାଠ କଲେ ତାକୁ ଚର୍ଚ୍ଚା କେତେ କେତେ ଦିନ ଚାଲିବ। ଆମର କୁମ୍ଭମେଳାରେ 2007 ମସିହାରେ ଭାଗବତ କଥା ହଉଥିଲା, ଗୋଟେ ମାସେ ଚାଲିଲା, ସେଇ ଦଶମ ସ୍କନ୍ଦ ପାଖରେ କଥା ଅଟକିଲା। କାହିଁକି ନା ତା ଭିତରେ ବହୁତ କଥା ଅଛି। ଆମେ କ'ଣ କରୁଛେ, ପଦେ ଅଧେ ଶୁଣିଦେଲେ ସରିଗଲା କାମ, ଲଡୁ ଖାଇଲେ ଘରକୁ ଗଲେ। କିନ୍ତୁ ଯେମିତି ଆମ କେନ୍ଦ୍ରାପଡ଼ାରେ ଗରାପୁରରେ ଆମର ଗୋଟେ ଆଶ୍ରମ ଅଛି ଗୁରୁଦେବଙ୍କର, ସେଇ ଆଶ୍ରମ ଚାରିପଟ ଯାକ ପଠାଣ। ଗୋଟେ ମତୁଲି ମିଆଁ ବୋଲି ଗୋଟେ ପଠାଣ ସବୁଦିନ ଆଶ୍ରମକୁ ଆସେ, ତା ନାଁ ହଉଛି ମତୁଲି ମିଆଁ। ଆମର ଚାଲିଥିଲା ପୁରାଣ, ସେ ଉପନନା ଜଣେ ଟିଚର ଥିଲେ, ସେ ବଡ଼ ପାଟିରେ ପୁରାଣ ପଢ଼ନ୍ତି। ପୁରାଣ ପଢ଼ିଲା ପରେ ପୁରାଣ ସେଠୁ ସରିଗଲା। ମତୁଲି ମିଆଁ ସେ କି ମୁସଲମାନ ହେଲେ ବି ସେ ପୁରାଣ ଶୁଣିବାକୁ ଆସେ। ପଢ଼ିଲା ପରେ ବସେ ଶୁଣେ, ବାବାଙ୍କୁ ଦଣ୍ଡବତ କରେ, ଆଶ୍ରମରେ ପ୍ରସାଦ ବି ପାଏ। ତା ସ୍ତ୍ରୀ କହିଲା, କିଓ କ'ଣ ଆଉ ଆଶ୍ରମ ଆଡ଼େ ଯାଉନ କିଓ? ନା ପୁରାଣ ସରିଗଲା। ନା କ'ଣ ପୁରାଣ ସରିଗଲା? ନା ଯୋଉ ହଉଥିଲା ଚାଲିଥିଲା ସେ ସରିଗଲା, ଆଉ ଆରମ୍ଭ ହେଇନି, ଆରମ୍ଭ ହେଲେ ଯିବା। ତ ଯେତେବେଳେ ଏତିକି କଥା କହିଦେଲା, ସ୍ତ୍ରୀ ପଚାରିଲା, କହିଲେ ତାହେଲେ ତମେ କ'ଣ ପୁରାଣରୁ ଶୁଣିଛ? ଏତେ ଦିନ ଗଲ ସେଠିକି 6 ମାସ, କ'ଣ ଶୁଣିଛ? ଇଏ କହିଲା, ତା ସ୍ତ୍ରୀ କି ବୁଝେଇଦେଲା, କୌରବ କା 100 ତ ପାଣ୍ଡବ କା 5।
बीच में थोड़ा कालिया इधर उधर, थोड़ा जमीन का बात। ବୁଝିହେଲା? ବୁଝେଇଛି ନା ନାଇଁ? ଇଏ ବୁଝେଇଦେଲା ତା ସ୍ତ୍ରୀ କି କୌରବ କା 100 ତ ପାଣ୍ଡବ କା 5। କୌରବଙ୍କର 100 ପୁଅ ଥିଲେ ଆଉ ପାଣ୍ଡବଙ୍କର 5 ପୁଅ ଥିଲେ। କୌରବ କା 100 ତ ପାଣ୍ଡବ କା 5, ବିଚ ମେ ମଝିରେ ଥୋଡ଼ା କାଲିଆ ଇଧର ଉଧର, ତା ଭିତରେ କାଳିଆ କୃଷ୍ଣଟା ପଶି ଏପଟ ସେପଟ କରୁଥିଲା। ଥୋଡ଼ା ଜମିନ କା ବାତ, କିଛି ଜମି ପାଇଁ ଗଣ୍ଡଗୋଳ ଆଉ କଣ। କଥାଟା ବୁଝିହେଲା ନା ନାଇଁ? ବୁଝିହେଲା ନା? କୌରବ 100 ଭାଇ, ପାଣ୍ଡବ 5 ଭାଇ, ଗଣ୍ଡଗୋଳ କାହିଁକି ହେଲା? ଜମି ପାଇଁ। ଇଏ କହିଲା ବିନା ଯୁଦ୍ଧ ଦେବି ନାହିଁ ସୁଚକ୍ର ମେଦିନୀ, କହିଲାନି ଦୁର୍ଯ୍ୟୋଧନ। ତେଣୁ ଇଏ ବୁଝେଇ ଦେଲା ତା ସ୍ତ୍ରୀ କି କୌରବ କା 100 ତ ପାଣ୍ଡବ କା 5, बीच में थोड़ा कालिया उधर उधर। କାଳିଆ କହିଲେ କୃଷ୍ଣ ବସି ଏପଟ ସେପଟ କରୁଥିଲା, थोड़ा जमीन का बात, ଜମି କଥା। ଆଉ ସ୍ତ୍ରୀ ପଚାରିଲା, ଫିର 6 महीना क्या करता था? ତମେ ଯଦି ମତେ ପଦକରେ ବୁଝେଇ ଦେଲ, ତମେ ସେଠି 6 ମାସ ହେଲା ତାହେଲେ କାହିଁକି ଯାଉଥିଲ? ମତେ ତ ପଦକରେ ବୁଝେଇ ଦେଲ କୌରବ का 100 तो पांडव का 5, बीच में थोड़ा कालिया उधर उधर थोड़ा जमीन के बाद, फिर 6 महीना क्या करता था? ତୁ ସେଠିକି 6 ମାସ ହେଲା କାହିଁକି ଯାଉଥିଲୁ? ଇଏ ମୁଣ୍ଡରେ ହାତ ଦେଖିଲା, କହିଲେ ଏ उसमें बहुत बात है, ତା ଭିତରେ ବହୁତ କଥା ଅଛି। ତୁ ମାଇପି ଲୋକ ବୁଝିବା ପାଇଁ ମୁଁ ପଦକରେ କାମ ସାରିଦେଲି, କିନ୍ତୁ ବୁଝିବାକୁ ବସିଲେ 6 ମାସ କଣ, 6 ବର୍ଷ କଣ, 6 କେତେ ଯୁଗ ଚାଲିଯିବ, ସରିବ ନାହିଁ। ଏ ହେଉଛି ଭାଗବତ। ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର। ଗୋଟିଏ ଗୋଟିଏ ପଦରେ ଏତେ ଅମୃତ ରହିଛି, ମଣିଷର ନା ଆୟୁଷ ଅଛି ନା ଆମର ସମୟ ଅଛି। ଆମେ ଏଇ 2 ଘଣ୍ଟା ପାଇଁ ତ ଝାଡ଼ି ଝୁଡ଼ିକିରି ଯଦି ମାଇକି ଶୁଭିଲା ପରେ ହଁ ବାବା ଆରମ୍ଭ କଲେ ତାହେଲେ ଯିବା ଦେଖିବା ବସିବା ନା ନାଇଁ, ତା ସାଙ୍ଗରେ ଚିନ୍ତା କରିକି ଆମେ ଆସୁଛେ ନା। ଆଉ ଆଗରୁ ଯାଇକିରି କାହିଁ ସମୟ ନଷ୍ଟ କରିବା? କେତେବେଳେ ପିଲାମାନେ ଅପେକ୍ଷା କରୁଥିଲେ ମାଷ୍ଟର ଆସିବା ପାଇଁ, ଏବେ ଟ୍ୟୁସନ ମାଷ୍ଟର ମାନେ ଯାଇ ଅପେକ୍ଷା କରୁଛନ୍ତି ପିଲା ତାର କାମ ସାରିକିରି ଆସିଲା ପରେ ହବ। କେତେବେଳେ ପିଲାମାନେ ଯାଉଥିଲେ ଘରେ ମାନେ ମାଷ୍ଟରଙ୍କ ଘରକୁ ପଢିବାକୁ, ଏବେ କରୋନା ଭିତରେ ମାଷ୍ଟର ସବୁ ଯାଇକିରି ପିଣ୍ଡାରେ ବସି ପଢେଇଲେନି? ତମର ସବୁ ମାଷ୍ଟର ଆଇଥିଲେ ନା ନାଇଁ? ହଁ, ସେ ଯାଇ ଆ ଘରେ ଅପାଲ ତା ଘରେ ନାନୀ ଲୋକ ପାଠ ପଢେଇକିରି ଯାଇଛନ୍ତି। କାରଣ ସମୟ ପହଞ୍ଚିଲା, କାରଣ ଯୁଗର ପ୍ରଳୟ ବେଳ ଯେତେବେଳେ ଆସିବ ସେତେବେଳେ ଏଇ ଘଟଣା ଗୁଡାକ ସବୁ ଘଟିବ। ଗୁରୁଙ୍କ ଘରକୁ ଶିଷ୍ୟ ଯିବା କଥା। ରାମ ଯାଇ ବିଶ୍ୱାମିତ୍ରଙ୍କ ଆଶ୍ରମରେ ପଢିଥିଲେ, ଭଗବାନ କୃଷ୍ଣ ଯାଇ ସାନ୍ଦୀପନୀଙ୍କ ଆଶ୍ରମରେ ପଢିଥିଲେ, ପଢିନାହାନ୍ତି? କିନ୍ତୁ ଏବେ ସାର୍ ମାନେ ଧରିକି ଯାଇ ସେ ଛାତ୍ରଙ୍କ ଦରମା ନେଉଛନ୍ତି, ଯିବେନି କୁଆଡ଼େ ଯିବେ, ଖାଲି ବସିକିରି ଦରମା ଗଣ୍ଡାକୁ ପକେଇବେ ନା କ'ଣ? ତେଣୁ ଗଲେ। ଏ ହେଉଛି ବିଶ୍ୱର ପ୍ରଳୟର ଘଟଣା କଥା। ଆଉ କ'ଣ, ଯେତେବେଳେ ଏଇ ପ୍ରକାର ସବୁ ଘଟଣା ଆସିବ, ନାନା ପ୍ରକାର ଆଦି ବ୍ୟାଧି ରୋଗ ସବୁ ମାଡ଼ି ଆସିବ। ତେଣୁ ମା ମାନେ ବାବା ମାନେ ଏବେ ମଧ୍ୟ ଏ ଜାତି ବଞ୍ଚିତ, ତେଣୁ ସେଇଥିପାଇଁ ଭାଗବତ ମୁଖ୍ୟ ହେବା ଦରକାର। ଆମେ ପ୍ରତିବର୍ଷ ଶୁଣୁଛେ କୃଷ୍ଣଙ୍କ ଜନ୍ମ, ପ୍ରତିବର୍ଷ ଲଡୁ ଖାଉଛେ, ପୁଣି ଭୁଲି ଯାଉଛେ ସେ କଥାକୁ। କେତେ କଷ୍ଟ ମା ଦେବକୀ ଦେବୀ ତାଙ୍କ ଜୀବନରେ କରିନାହାନ୍ତି। ଭଗବାନ କୃଷ୍ଣଙ୍କ ଜୀବନ କ'ଣ ଏତେ ସହଜ? ତା ସେ ଯେମିତି କୃଷ୍ଣ ଦେଖିବେ ବଙ୍କା ଛିଡ଼ା ହେଇଛନ୍ତି, କୃଷ୍ଣ କୋଉଠି ସିଧା ଛିଡ଼ା ହେବା କିଏ ଦେଖିଛନ୍ତି ଫଟୋରେ? ତ୍ରିଭଙ୍ଗ ଭଙ୍ଗିମା ଠାଣିରେ ଛିଡ଼ା ହେଇଥିବେ। ସେ ଯେମିତି ବଙ୍କା, ତାଙ୍କ ଜୀବନଟାକୁ ଯଦି ଗୋଟେ ଗ୍ରାଫ କରାଯାଏ, ଗୋଟେ ଗ୍ରାଫ ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ରେ କରାଯାଏ, ସେତିକି ଦୁଃଖ ଆଉ ସେତିକି କଷ୍ଟ ତାଙ୍କ ଜୀବନରେ। ତଥାପି କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ସେ ଭଗବାନ ବୋଲି ସେ କଥାକୁ ସେ ହଜମ କରି ଲେଖିଲେ, କରିଦେଲେ। କହିଲେ ଜନ୍ମ ହବା ପୂର୍ବରୁ ମା ବାପାକୁ କି ଦଣ୍ଡ ଦେଖିଲେ, କୋଉ ମା ବାପା ଏତେ ଦଣ୍ଡ ଭୋଗିବ? ଜବ ଜବ ହୋଇ ଧରମ କେ ହାନି, ବାଡ଼ଇ ଅଧମ ଅସୁର ଅଭିମାନୀ। ରାମ
सिया राम सिया राम जय जय राम।
ହୋ କରାଇ ଅନୀତି ଯାଇ ନାହିଁ ବରନି, ସିଦୟ ବିପ୍ର ସୁରଧେନୁ ଧରନି। ରାମ
सिया राम सिया राम जय जय राम। राम सिया राम सिया राम जय जय राम।
ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହାରଇ କୃପା ନିଧି ସଜନ ରାମ।
राम सिया राम सिया राम जय जय राम। राम सिया राम सिया राम जय जय।